ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ହାପି ଗୁରୁବାର। ଚାଲନ୍ତୁ ଦେଖିବା ମୋର ଦିନ ସାରାର କାମ, ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କରିକି ସେୟାର କରିନେବି। ଓହୋ, କେତେ ସୁନ୍ଦର ପବନ ଦଉଛି ଆଜି।
ହଁ, ଆଜି ବୋଧେ ବର୍ଷା ହବ।
କେଜାଣି ଆଜି ବର୍ଷା ହବ କି କ'ଣ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଶୁଖେଇ ଦିଏ ଲୁଗାଟା ମୋର, ଶୁଖିଯାଉ, ତାପରେ ବର୍ଷା ହବ ଟିକେ ନା।
ହଁ।
ଲୁଗା ଶୁଖେଇ ଦିଏ ମାଲୋ।
ଓ, ବର୍ଷା ହେଲା।
ନା, ଏଇ ପାଣିଟା ଶାଢ଼ୀରୁ ପାଣିଟା ଯାଇକି ରିଚା ଉପରେ ପଡ଼ିଲା, ରିଚା ଭାବୁଛି ବର୍ଷା ହେଲା। ରିଚା, ବୁଝିଲୁ? ରିଚା ଗୋଟେ ଆମର। ଶାଢ଼ୀଟା ଶୁଖିଯାଉ, ତାପରେ ବର୍ଷା ହଉ ଖରା ହଉ ଯାହା ହଉଛି। ଓହୋ, ଆଜି ତାପରେ ମୁଁ ଏଇନା ରୋଷେଇ କରିବାକୁ ଯିବି। ଶୁଖିଗଲା, ଆସ। ଗୋଲ୍ଡିଙ୍କ ଚପଲକୁ କାମୁଡ଼ିଦବ। ଆଜି ହେଉଛି ଗୁରୁବାର, ମୋର ବିନା ପିଆଜ ରସୁଣ ମୁଁ ଖାଏ। ତ ଆଜି ହେଉଛି ଆମର ହେବ ଡାଲମା ଆଉ ଅରୁଆ ଭାତ, ଶାଗ ଭଜା ଆଉ ଓଉ ଖଟା, ବଢ଼ିଆ ଖାଇବା। ଆଉ ଯାଉଛି ରୋଷେଇ କରିବି। ପରିବା କ'ଣ କଟା ହେଇକି ରହିଛି ଦେଖେଇ ନେଉଛି। ତ କ'ଣ କାଟିକି ଯାଇଛି, ଯିଏ ଆମକୁ ହେଲ୍ପ କରନ୍ତି ସେ କାଟି ଦେଇକି ଯାଇଛନ୍ତି ପରିବା। ଓଉ ବି କାଟି ଦେଇକି ଯାଇଛନ୍ତି। ମୁଗ ବି ଭଜା ହେଇକି ରେଡ଼ି ହେଇଯାଇଛି। ଶାଗଟା ବି ସେ ଭାଜି ଦେଇକି ଯାଇଛନ୍ତି। ଖାଲି ଡାଲମା, ଅରୁଆ ଭାତ କରିବାର ଅଛି ମୋତେ। ଡାଲମା କଡ଼େଇରେ ହେଉଛି, ପ୍ରେସର କୁକରରେ ଗଲା ବେଳକୁ ପୁରା ସିଝିକିନା ଯାଉ ଭଳିଆ ଲାଗୁଛି ବୋଲି ଆମେ କଡ଼େଇରେ କରୁଛୁ। ମୁଁ କଡ଼େଇରେ ବନଉଛି। ଆଉ ଏପଟେ ଆମର ଓଉ ଖଟା ବସିଯାଇଛି। ଆଜି ଗୁରୁବାର, ମମି ଅଳତା ଲଗାଉଛନ୍ତି। ମମି ସବୁ ଗୁରୁବାର ଅଳତା ଲଗାନ୍ତି, ମୁଁ ବି ଲଗାଉଛି। ଆଉ ଏଠିକି ଆସିକି ମୁଁ ବି ଲଗାଉଛି।
ଗୁରୁବାର ଦିନ ଅଳତା ଲଗେଇବେ, ହଳଦିଆ ଶାଢ଼ୀ ପିନ୍ଧିବେ।
ହଳଦିଆ ଶାଢ଼ୀ ମୋର ବା ଏଠି ନାହିଁ।
ହଳଦିଆ ଅନ୍ନ ଖାଇବେ। ହଳଦିଆ ବୃହସ୍ପତିଙ୍କ ବାର ତ, ବୃହସ୍ପତିଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ତେଣୁକରି ହଳଦିଆଟା ତାଙ୍କର ଭାରି ଶୁଭ।
ଲଗେଇଦିଏ ହାତରେ।
ତୁ ଲଗେଇବୁ ଆ।
ସେ ଗାଧେଇକି ଲଗେଇବ। ଡାଲମା ଆମର ହେଇକି ରେଡ଼ି ହେଇଗଲା। ଓଉ ପକା ହେଇକି ବଢ଼ିଆ ଡାଲମା ଗୋଟେ ହେଇଛି। ମୋର ଡାଲମା ଭାରି ପ୍ରିୟ। ଓଉ ପଡ଼ିଛି, ବଢ଼ିଆ ଡାଲମା ହେଇଛି ଆମର। ଆଉ ଆମର ଭାତ ବସିଯାଇଛି ଏଠି, ଶାଗ ଭଜା ହେଇକି ରେଡ଼ି, ଓଉ ଖଟା ହେଇକି ବି ରେଡ଼ି ହେଇଯାଇଛି।
ମାମା, ଏଇଟା କ'ଣ?
ବଢ଼ା ହେଇଛି ଆମର ତରକାରୀ ମମିଙ୍କର ମୋର ଏବେ ଖାଇବୁ।
ଆଉ ତୁ କ'ଣ କରୁଛୁ?
ବାଢ଼ୁଛି ପରା ଖାଇବା ପାଇଁ।
ବାଢୁଛୁ?
ହୁଁ।
ଏଇଟା କ'ଣ?
ଡାଲମା।
ଆଉ ପାନ ବାହାରେ ରହିଛି।
ନିଅ ମମି।
ସର୍ବନାଶ। ପାନଟା ଏକବାର ମସ୍ତ ହେଇଛି।
ମମି, ଖାଇବ?
ଖାଉଛି ପରା।
ମୋର ଏବେ ଖାଇବୁ ଆମେ, ମମି ଆଉ ମୁଁ।
ବହୁତ ସୁନ୍ଦର ହେଇଛି ଖାଇବା ଆଜି।
ଖାଇବା ବଢିଆ ହେଇଛି ଆଜି ନା?
ଶାଗ ହେଇଛି, ଖଟା ହେଇଛି, ଡାଲମା ହେଇଛି, ଓଉ ପଡ଼ିକି ପୁରା ମାନେ କାର୍ତ୍ତିକ ମାସର ହବିଷ ଅନ୍ନ।
ଆଉ ମମି, ତମକୁ ଭଲ ଲାଗୁଛି ଖାଇବାଟା ନା?
ମତେ ବହୁତ ଭଲ ଲାଗୁଛି, ଆଉ କହିବାକୁ ନାହିଁ।
ଆସିଗଲା।
ପୁଣି ସାଙ୍ଗ ହେଇକି ଖାଉଛୁ।
ଆମେ ଖାଇବୁ ଏଇନା ବସିକି।
ହଁ।
ତୁ ସେଇଠି ବସ, ଚେୟାର ଦେ ନା, ମୁଁ ଏପଟେ ବସୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ମୋର ବି ଭାରି ପସନ୍ଦ। ଆଜି ଗୁରୁବାର, ଖାଇବାଟା।
Excellent ହେଇଛି। ବୁଝିଲ? ଆଉ ଭଲ ଫଟୋ ଉଠେଇବ।
ଭିଡ଼ିଓ ନା?
ହଁ, ଭଲ ଭିଡ଼ିଓ କରିବ। ଶାଶୁ ବୋହୂ ଘରେ ଭଲ ଉଠେଇବ। ସେମିତି ଫଟୋ ଗୁଡ଼ାକରୁ କିଏ ପଚାରିବ?
ଗୋଟେ ଫଟୋ ଉଠେଇଦେବି।
ପଇସା ପତ୍ର ଦିଆହବନି।
ଉଠା ଉଠା, ଦେଖା ଦେଖା।
ଉଠେଇଲି ଆଉ ଭିଡ଼ିଓ ବି
ଖାଇବାଟା ଆଜି ପୁରା ମାନେ ଏତେ ବଢିଆ ହେଇଛି। ଓଉ ଖଟାଟା ମାନେ ଏତେ ଟେଷ୍ଟି ହେଇଛି। ମତେ ଓଉ ଖଟାଟା ବେଶୀ ଭଲ ଲାଗୁଛି। ମମି ଆଉ କିଛି କହୁନାହାନ୍ତି, ଭୋକରେ ଖାଇବା ପ୍ରେସର।
ମମି, କିଛି କହିବ?
କ'ଣ କହିବି? ଖାଇବାକୁ ତ ଖାଲି କେମିତି ପେଟକୁ ଯିବ ଆଉ।
ଭୋକରେ ମମି
ଆଉ ମାମା, ତୁ କିଛି କହ।
ଭୋକ ପ୍ରବଳ।
ନାଗରାଜ ମଧ୍ୟ କ୍ରୋଧରେ କମ୍ପିତ ହେଉଛନ୍ତି। ପାର୍ବତୀ ଶିବ ପାର୍ବତୀ ବିତାଡ଼ିତ କରିଦେଉଛନ୍ତି।
ଚା ହବ ଏବେ ଆମର, ଚା ହବ।
ଚା ଅଛି, କ୍ଷୀର ଅଛି।
କ୍ଷୀର ଅଛି। ଏବେ ଚା କରିବି। ମୁଣ୍ଡଟା ଖାଇ ଖାଲି ବିନ୍ଧୁଛି। ଚାଟା ପିଇଦେଲେ ଚାଙ୍ଗଲା ହେଇଯିବି, ଚାଙ୍ଗଲା।
ଠିକ ହେଇଯିବ। ମାନେ?
ଅଦା ଅଦା ପକେଇକି ନା ଚା କରିବି।
ଅଦା ଚା।
ଚା ବସିଗଲା, ଚା ହବ। ରିଚା ଏଇଟା ନେଇକି ଆସିଛି, ରୋଷେଇ ଘରେ ଖେଳୁଛି ଟୁକ୍ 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 ଟୁକ୍। ମୋତେ ବି ଦେଇଦେଇଛି ଖେଳିବା ପାଇଁ, ମୁଁ ଟିକେ ଟିକେ ଖେଳି ଦଉଛି। କ'ଣ ଏଇଥିରେ ଅଛି ଖେଳିବାରେ କହିଲୁ?
ବବଲ ରାପର ଭଳିଆ, ବବଲ ରାପର ଯେମିତି ଫଟେନି।
ଭଲ ଲାଗୁନି। ଚା ପତି କାହିଁ ଆମର? ଚା ପତି ବସିଛି, ବିସ୍କିଟ୍ ଡବା ଦିଏ। ମୁଁ ଆକୁ ବିସ୍କିଟ୍ ଭାବୁଛି।
ଅବିକା ବିସ୍କିଟ ପଡ଼ିବ ଚାରେ।
ନାଇଁ ନାଇଁ ନା, ଚା ଭଲ ଟିକେ ଫୁଟେଇବା, ଭଲ ଚା ଟିକେ କରିବା। ଆଜି ରିଚାକୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ରୋଷେଇ ଘରେ, ଯେଉଁଟାକି ସିଏ ମୋ ପେଟ ଭିତରେ ଥିଲା ଆଉ ମୁଁ ପିଉଥିଲି। ଦେଖିବୁ? ଚାଲ ଦେଖିବା। ରିଚା ମୋ ପେଟ ଭିତରେ ଯେତେବେଳେ ଥିଲା, ମୁଁ ଏଇଟା ପିଉଥିଲି। 9 ବର୍ଷର ରିଚାକୁ 9 ଇୟର୍ ହେଇଗଲାଣି। 9 ବର୍ଷର ଏ ଡବା, 9 ନୁହେଁ, 10 ବର୍ଷ ହେଇଗଲାଣି। ରିଚା ଯେତେବେଳେ ରହିଥିଲା ସେତେବେଳେ ପିଉଥିଲି। ଜିଆର୍ ଡିଆନା। ଦେଖନ୍ତୁ, ଏଇଗୁଟାକୁ କେତେ ପିଇଛି, କେତେ ପିଇଛି ତା ଠିକ୍ ନାହିଁ। ଗୋଟିଏ ଡବା ମୋତେ ମିଳିଲା, ମୁଁ କହିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ରିଚା ସାଙ୍ଗରେ ବି ସେୟାର କରିବି। ଯାହା ଏ ଡବାଟା ମୋତେ ଥିଲା ବୋଲି ସିନା ରିଚା ବିଶ୍ୱାସ କଲା, ନହେଲେ କହିଥାନ୍ତା କେଉଁ ଡବା ତୁ ଖାଉଥିଲୁ ମୋ। ଆଉ ତାପରେ ଏଇଟା ଖାଇକିନି ଯେତେବେଳେ ରିଚା ହେଲା, ଇଏ ସମସ୍ତେ କହିଲେ ତୁ ଏଇଟା ଖାଇଥିଲୁ ବୋଲି ରିଚା ଏତେ ଦୁଷ୍ଟ ହେଇଛି। ରିଚା କିନ୍ତୁ ବହୁତ ଦୁଷ୍ଟ ଥିଲା ଛୋଟବେଳେ, ଏବେ ଶାନ୍ତ ହେଇଯାଇଛି। GRD ସେତେବେଳେ ଆ ରେଟ୍ ଥିଲା 212 ଟଙ୍କା। 212 ଟଙ୍କା ଥିଲା ସେତେବେଳେ ଗୋଟା। ଆଉ ଏଇଟା 15 ଦିନ ଯାଉଥିଲା। ଚା ଆମର ଫୁଟିଗଲାଣି ସେତିକି ସମୟ। ହଁ, ଯଦି ମୁଁ ଟିକେ ଡେରି କରିଥାନ୍ତି, ମୋ ଚାଟା ଖୁସ୍କିନା ପଶି ଯାଇଥାନ୍ତା। କେଉଁଠିକି?
ଏଇଠି।
ହଁ, ଗ୍ୟାସ୍ ଭିତରେ। ତ।
ଏଇନା କଦୁକସ ହେଇଯିବ। ଏଇଠି ଗୋଟେ ଅଦା ଥୁଆ ହେଇଛି, ଏଇଟା କରିଦେବା, ଏଇଟା ରଖିଦେବା ନା।
ହଉ। କାହିଁକି?
କାହିଁକିନା ଏଇଟା ପୁରା ଚୁନ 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 ହେଇଯାଏ ନା, ଛେଚିଲେ ବଡ଼ ବଡ଼ ଖଣ୍ଡ ରୁହେ, ତା ରସଟା ବାହାରେନି।
ଓ।
ଜାଣିଲୁ?
ଆଉ ମୁଁ କୋଉଠି ବସିଛି?
କୋଉଠି ବସୁଛୁ? ଏଇଠି ବସିତା, ଭଲ ଜାଗାରେ ବସ। ରିଚା ସ୍ଲାବ୍ ଉପରେ ବସିକିନି ମୋର ଭିଡ଼ିଓ ବନଉଛି।
ମୁଁ ଏଇଠି ବସିକି ନା ଏଇଠି ଅଦା ଖୋଳୁଥିଲା ଯୋଉ ସୁଜି ଯେମିତି କରିକି ନା।
ଏଇ ଘରକୁ ବି ହେଇଗଲାଣି 10 ବର୍ଷ। ତ ମୁଁ ଯେତେବେଳେ ବାହାଘର ମୋର ଥିଲା, 26 ତାରିଖ ହେଇଥିଲା ଏ ଘରର ପ୍ରତିଷ୍ଠା, ମୋ ବାହାଘର ହେଇଥିଲା 28 ତାରିଖ। ମାନେ ନଭେମ୍ବର 26ରେ ଘର ପ୍ରତିଷ୍ଠା ହେଇଥିଲା ଆଉ ନଭେମ୍ବର 28 2010ରେ ମୋର ବାହାଘର ହେଇଥିଲା। ତ ଗୋଟେ ଦିନ ଘର ପ୍ରତିଷ୍ଠା ପରେ ମୁଁ ଆସିଥିଲି। ନୂଆ ଘର ପୁରା ଥିଲା, ନୂଆ ଘର। ଏବେ ଟିକେ 10 ବର୍ଷ ହେଇଯାଇଛି ଆଉ ଇଏ ନଥିଲା ସେତେବେଳେ। ଚା ଆମର ଏବେ ଫୁଟିକିନା ରେଡ଼ି ହେଇଗଲା ଉପରେ ହେଲାଣି। ଶାଢ଼ୀଟା ଭଲ ପିନ୍ଧି ଆସୁନି। ଗରମା ଗରମ ଚାୟ। ଟିକେ ନା ଜୁସ୍ ପିଉଛି, ପିଉଛୁ? ଭଲ ଲାଗୁଛି।
ବହୁତ ଲେଟ୍ ହେଲା ଚା ତିଆରି କରିବା।
ଟିକେ ବେଶୀ ସମୟ ଫୁଟେଇଛି।
କଫି ନନା ବହୁତ ସମୟ ଫୁଟିଛନ୍ତି।
କଫି ନୁହେଁ, ଚା କରୁଛି।
କଫି ନାହିଁ, ଏଇଟା ପୁରା ଚା।
ଅଦା ପଡ଼ିକି ଯୋଉ ଅଳସୁଆ ଲାଗୁଛି ଆଉ ଲାଗି।
ନା ନାଇଁ, ରିଚାକୁ ଦେଲି କୋଲ୍ଡ ଡ୍ରିଙ୍କସ୍, ସେ ପିଇଲା ବି ନାହିଁ ଏପର୍ଯ୍ୟନ୍ତ।
ପିଇଛି ଅଧା ପିଜ।
ଆମର ସେଇଟା ଆଣି ଦେଲିଣି ମୁଁ 3ଟା ହଁ, ପିଇ ଦେଇଛି।
ନା, ପିଇ ସାରିଲାଣି। ଆଉ ଟିକେ ନାକୁ ଅଛି, ସେ ଏବେ ପିଇବ ଆମ ସାଙ୍ଗରେ। ଆମେ ଚା ପିଇବୁ, ସେ କୋଲ୍ଡ ଡ୍ରିଙ୍କସ୍ ପିଇବ।
ପିଉନୁ, ଭିଡ଼ିଓ କରିବୁ, କ'ଣ ଅଛି ସେଟା ଅସୁବିଧା କିଛି ନାହିଁ। ଏଇଟା ପିଇ ଦେ, ପିଇ ଦେଇକି କର।
ସେ କାଗଜରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସେଥିରେ ସମ୍ପୃକ୍ତ ଏବଂ ତାର ତଦନ୍ତ ହେବାର ଆବଶ୍ୟକତା ଅଛି।
ଏଇଟା ଚାଲୁଛି ନାଇଁ କି?
ମୁଖ୍ୟମନ୍ତ୍ରୀଙ୍କର ହସ୍ତଗତ
କିନା ମମିଙ୍କର ଗୋଡ଼ ମୁଳୁଛି।
ମମି ଶୋଇବେ ଏ ଘରେ। କାଲି ଆମେ ଯାଇଥିଲୁ ସେ ଘରକୁ, ଆଜି ମମି ଆସିଛନ୍ତି ଏ ଘରକୁ। ଚାଲ, ଗୋଟାଏ ଗୋଟାଏ ପାଳି ହେଇକି ନା ଶୋଇବେ।
ଧନ ଲୋ ମୋ ସୁନା।
ବୁଲୁଛି ଟିକେ। ଚାଲ ଶୋଇବା।
ଚାଲ।
ସମସ୍ତେ ଗୁଡ୍ ନାଇଟ୍ କରିବା ହେଲା।
Good night.
କର।
Good night.
ଆମେ ଏବେ ଯାଉଛୁ ଶୋଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thank you so much. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.